ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଏଆଇଟିୟୁସିର ଆଜି 104ତମ ପ୍ରତିଷ୍ଠା ଦିବସ ଅବସରରେ ସମଗ୍ର ଭାରତବର୍ଷବ୍ୟାପୀ ଏଆଇଟିୟୁସିର ପ୍ରତିଷ୍ଠା ଦିବସ ପାଳନ ହେବା ସହିତ ଇସ୍ରାଏଲ ଯେଉଁଭଳି ଭାବରେ ପାଲେଷ୍ଟାଇନ ଉପରେ ଆକ୍ରମଣ କରି ନିରୀହ ଶିଶୁ, ମହିଳା ଏବଂ ଜାତୀୟ ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି, ତାହାକୁ ସେ ଆନ୍ଦୋଳନକୁ ପାଲେଷ୍ଟାଇନବାସୀଙ୍କ ସପକ୍ଷରେ ସଂହତି ଜଣାଇ ଏବଂ ଏଆଇଟିୟୁସିର ଦୀର୍ଘ ଦିନ ଧରି ସାଧାରଣ ସମ୍ପାଦକ ଥିଲେ ସାଥୀ ଗୁରୁଦାସ ଦାସଗୁପ୍ତାଙ୍କର ପବିତ୍ର ସ୍ମୃତି ସମାରୋହରେ ଆଜି ସମଗ୍ର ଭାରତବର୍ଷରେ ଏ ଦିବସଟି ପାଳନ ହେଉଛି। ଏ ଯେଉଁ ସମୟରେ ପାଳନ ହେଉଛି, ସେ ସମୟରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ଉପରେ, ବିଶେଷ କରି ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକା ସହିତ ଅନ୍ୟାନ୍ୟ ସ୍କିମ୍ ୱାର୍କରଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ନିରାପତ୍ତା ପ୍ରଦାନ କରାଯାଉନାହିଁ। ଗୋଟିଏ ପରେ ଗୋଟିଏ ରାଷ୍ଟ୍ରୀୟ ଉଦ୍ୟୋଗକୁ ବିକ୍ରି କରିବା ସହିତ ସାଧାରଣ ଜନଗଣକୁ ମରଣ ମୁହଁକୁ ଠେଲି ଦେଉଛନ୍ତି ଏବଂ ଶ୍ରମିକ ଶ୍ରେଣୀର ଦୀର୍ଘଦିନ ଧରି ସର୍ବନିମ୍ନ ମଜୁରୀ ଓଡ଼ିଶାରେ ସଂଶୋଧନ ହେଉନାହିଁ କି ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା, ମାସିକ ଭତ୍ତା ଏବଂ ସାମାଜିକ ନିରାପତ୍ତା ମିଳୁନାହିଁ ଏବଂ ବନ୍ଦ କଳକାରଖାନା ଖୋଲିବା ଆଦି ଦାବି ଉପରେ ଆଜିର ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଏଠି ଆମେ ଶପଥ କରୁଛୁ, ଭାରତବର୍ଷରେ ଏବଂ ପାଲେଷ୍ଟାଇନବାସୀଙ୍କ ସପକ୍ଷରେ, ଭାରତବର୍ଷୀୟ ଶ୍ରମିକ ଜନଗଣଙ୍କ ସପକ୍ଷରେ ଆଗାମୀ ଦିନରେ ଯେଉଁ ବ୍ୟାପକ ଆନ୍ଦୋଳନ ହେବ, ଏ ଆନ୍ଦୋଳନକୁ ସଫଳ କରିବା ସହିତ ଜନଜୀବନର ସମସ୍ୟା ସମାଧାନ କରିବାରେ ଏଆଇଟିୟୁସି ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏ ହେଉଛି ଆଜିର ବୈଠକର, ଆଜିର ସମାରୋହର ମୁଖ୍ୟ ଆଭିମୁଖ୍ୟ।
ହଁ ଆଜ୍ଞା, ପରିଚୟଟା?
ମୋ ନାଁ ମମିତା ସାହୁ। ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି?
ଆଜି ଏଆଇଟିୟୁସିର 104ତମ ପ୍ରତିଷ୍ଠା ଦିବସରେ ଆଜି ସମଗ୍ର ଓଡ଼ିଶାରେ ଆଜି ତାକୁ ପାଳନ କରୁଛନ୍ତି। ପାଲେଷ୍ଟାଇନ ଯେଉଁ ଆଭିମୁଖ୍ୟ ନେଇଛି, ସେ ଆଭିମୁଖ୍ୟକୁ ତାକୁ ସମର୍ଥନ କରୁଛି ଏଆଇଟିୟୁସି। ତା ସହିତ ଆଜି ଆଶାକର୍ମୀମାନେ, ଅଙ୍ଗନବାଡ଼ି, ପାଚିକା ଏଆଇଟିୟୁସି ସହିତ ସାମିଲ ରହିଛନ୍ତି। ସମଗ୍ର ଓଡ଼ିଶାରେ ଆମେ କର୍ମଜୀବୀ ମହିଳାମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛୁ। ଏଇ ଆନ୍ଦୋଳନକୁ, ଯେଉଁ ପାଲେଷ୍ଟାଇନ ଯେଉଁ ପ୍ରକାର ଆଜି ଅସୁବିଧାରେ ପଡ଼ିଛି, ତାକୁ ଏଆଇଟିୟୁସି ସମର୍ଥନ କରି ଆଗାମୀ ଦିନରେ ୟାକୁ ପ୍ରମୁଖ ଭୂମିକା ନେବାରେ ଏଆଇଟିୟୁସି ନିଶ୍ଚିତ ଆଗାମୀ ଦିନରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତା ସହିତ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଯେଉଁ ଶ୍ରମିକ ଆଜି ଆମେ ରହିଛୁ, ଶ୍ରମିକ ଶ୍ରେଣୀ, ଆମକୁ ଶ୍ରମିକର ଏପର୍ଯ୍ୟନ୍ତ ମାନ୍ୟତା ମିଳୁନି, ସରକାରୀ ଚାକିରି ନାହିଁ, ସାମାଜିକ ନିରାପତ୍ତା ନାହିଁ, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ନାହିଁ। ତା ପରିପ୍ରେକ୍ଷୀରେ ଆଜି ଏ ସମାରୋହ ଉଦ୍ଦିଷ୍ଟ ହେଇଛି। ତେଣୁ ସମଗ୍ର ଓଡ଼ିଶାରେ ଆମେ ସମସ୍ତ ଶ୍ରମିକ ଶ୍ରେଣୀକି ଆହ୍ୱାନ କରୁଛୁ, ସମସ୍ତେ ଶ୍ରମିକ ଶ୍ରେଣୀ ଏଆଇଟିୟୁସିରେ ସାମିଲ ହେଇ ପାଲେଷ୍ଟାଇନ ପାଇଁ ଆହ୍ୱାନ ଦିଅନ୍ତୁ ଏବଂ ଏଆଇଟିୟୁସି ସହିତ ସାମିଲ ହେଇ ଶ୍ରମିକର ମାନ୍ୟତାକୁ ହାସଲ କରିବା ପାଇଁ ଆମେ ଆଗାମୀ ଦିନରେ ଏହାର ଦୃଢ଼ ପଦକ୍ଷେପ ନେବୁ।